ଗୁରୁ ପୁଷ୍ୟା ଯୋଗ କାହିଁକି ଶୁଭ ହୁଏ? ଆମର ବହୁତ ପ୍ରକାର ଯୋଗ ଅଛି ସବୁ। ଆମର ଜାତକରେ ବି, ଚକ୍ରରେ ବି ବହୁତ ଯୋଗ ଅଛି। ଗୁରୁଚାନ୍ଦ୍ରୀ ଯୋଗ, ଗୁରୁ ଚନ୍ଦ୍ର ଯଦି ଏକତ୍ର ଥାଆନ୍ତି, କିନ୍ତୁ ଗୁରୁ ପୁଷ୍ୟା ଯୋଗ, ଗୁରୁବାରେ ପୁଷ୍ୟା ନକ୍ଷତ୍ର ଆସିଲେ ଅତ୍ୟନ୍ତ ଶୁଭ ଯୋଗ ହୁଏ। ଆମର ପ୍ରତିଦିନର ସବୁ ଯୋଗ ଅଛି, ପ୍ରତିଦିନ ଶୁଭ ମୁହୂର୍ତ୍ତ ଅଛି, ଅଶୁଭ ମୁହୂର୍ତ୍ତ ଅଛି। କିନ୍ତୁ ଗୋଟେ ଗୋଟେ ଯୋଗ ଯେତେବେଳେ ଆସିଯାଏ, ସେତେବେଳେ ଗୋଟେ ସଂଯୋଗ ଆସେ, ଦୁଇଟା ପାୱାର ଏକତ୍ର ହେଇଯାଆନ୍ତି। ଗୋଟିଏ ପାୱାରରେ ଯେତିକି ମିଳିବ, ଦୁଇଟା ପାୱାର ନେଚୁରାଲି ହେଉଛି, ସାଧାରଣ ଭାବରେ ବୁଝିବାକୁ ହେଲେ ଦୁଇଟା ଶକ୍ତିର ଯେତେବେଳେ ସମାହିତ ହେବ, ସେତେବେଳେ ଅଧିକ ପାୱାର ମିଶିଯିବ। ଏଣୁ ଗୁରୁ ପୁଷ୍ୟା ଯେତେବେଳେ ଆସେ, ଗୁରୁବାରେ ପୁଷ୍ୟା ନକ୍ଷତ୍ରର ଅଧିପତି ହେଲେ ଶନି ଭଗବାନ, ତାଙ୍କର ଦେବତା ହେଲେ ବୃହସ୍ପତି। ବୃହସ୍ପତି ବାର ହେଲା ଗୁରୁବାରେ, ଏଣୁ ଦୁଇଟା ଜିନିଷ ମିଳିଗଲା। ଏକରେ ବୃହସ୍ପତି ମିଳିଗଲେ, ଏଣେ ବୃହସ୍ପତି ବାର ହେଇଗଲା, ଦୁଇଟା ଶକ୍ତି ସମାହିତ ହେଲା। ଏଣୁ ଇଏ ଗୋଟେ ଆହୁରି ଗୋଟେ ବଡ଼ ଶକ୍ତି ହେଇଗଲା ଆଉ ବହୁତ ଶୁଭ ହେଇଥାଏ। ବୃହସ୍ପତି ଯେହେତୁ ଶୁଭ ଗ୍ରହ, ସୌମ୍ୟ ଗ୍ରହ କୁହାଯାଇଥାଏ। ବୃହସ୍ପତି ଦେବ କାର୍ଯ୍ୟ କରିଥାନ୍ତି, ଶୁଭ କାର୍ଯ୍ୟ ହେଇଥାଏ। କୌଣସି କାମ ଯଦି ଆପଣଙ୍କ ଲାଇଫରେ ଜମା ହେଉନି, ବାଧା ଆସୁଛି, ଆପଣ ସେଇ ଜିନିଷଟା ଚାହୁଁଛନ୍ତି, ମୂଳଦୁଆ ପକାନ୍ତୁ ବା ଗୁରୁପୁଷ୍ୟା ଯୋଗରେ ଗଛଟିଏ ଲଗେଇଲା ଭଳିଆ ଗଛ ବି ଲଗେଇଲେ ବି ସେ ଗଛ ବହୁତ ଭଲ ହେବ। କୌଣସି କାମ ଚାହୁଁଛନ୍ତି କରିବା ପାଇଁକି, ଗୁରୁପୁଷ୍ୟା ଯୋଗରେ ଆପଣ ସେ କାମ କରନ୍ତୁ, ଅତ୍ୟନ୍ତ ଶୁଭ ହେଇଥାଏ। ଗୁରୁପୁଷ୍ୟା ଯୋଗରେ ଆପଣ ମନ୍ତ୍ର ଦୀକ୍ଷା ନେଲେ ଏଇ ମନ୍ତ୍ର ସିଦ୍ଧି ଲାଭ ହେଇଥାଏ କୁହାଯାଏ। ଗୁରୁପୁଷ୍ୟା ଯୋଗରେ କେବଳ ବିବାହ କାର୍ଯ୍ୟ କରିବେ ନାହିଁ, ଆଉ ସବୁ କାମ କରିପାରିବେ। ବ୍ରତଘର ଅତ୍ୟନ୍ତ ଶୁଭ ହେଇଥାଏ। ଯେଉଁ ବାଳକ ଅଧିକ ଦୁଷ୍ଟ ହେଉଛି, କଥା ଶୁଣୁନି କିମ୍ବା ପାଠ ପଢ଼ୁନି, ବହୁତ ପରିଶାନ କରିକି ରଖିଛି, ଗୁରୁପୁଷ୍ୟା ଯୋଗରେ ଯଦି ତାର ବ୍ରତଘର କରିଦେବେ, ତାର ସେ ବହୁତ ବଡ଼ ଚେଞ୍ଜ ହେଇଯାଇଥାଏ। ଗୁରୁପୁଷ୍ୟା ଯୋଗରେ ଆପଣ ସୁନା କିଣିପାରିବେ, କିଛି ନୂଆ ଆକାଉଣ୍ଟ ଖୋଲିପାରିବେ। ଯଦି ପଇସା ଆପଣଙ୍କର ଭଲରେ ରହୁନି, ପଇସା ଖର୍ଚ୍ଚ ହେଇଯାଉଛି, ଲସ୍ ହେଉଛି ସବୁବେଳେ, ପଇସା ଆକାଉଣ୍ଟରେ ରହୁନି, ଗୁରୁପୁଷ୍ୟା ନକ୍ଷତ୍ରରେ ଆପଣ ଆକାଉଣ୍ଟ ଖୋଲନ୍ତୁ, ଦେଖିବେ ସେତେବେଳେ ସବୁବେଳେ ପଇସା ଭରି ଭରିକି ରହିବ। ଆଉ ଗୁରୁପୁଷ୍ୟା ଯୋଗରେ ଆପଣ ଯେଉଁ କାର୍ଯ୍ୟ ଚାହୁଁଛନ୍ତି ଲାଇଫରେ, ମୋତେ ସଙ୍ଗୀତ ଶିଖିବାକୁ ଅଛି, ସଙ୍ଗୀତ ଶିକ୍ଷା ଆରମ୍ଭ କରନ୍ତୁ। ଗୋଟେ ଗୁରୁ କରିବାକୁ ଅଛି, ଗୁରୁ କରନ୍ତୁ। କିମ୍ବା ମୋତେ ଏଇ ପ୍ରୋଜେକ୍ଟ, ଏଇ କାମ କରିବାକୁ ଅଛି, କିଛି ଗୋଟେ ଆରମ୍ଭ କରନ୍ତୁ। ଯେଉଁମାନେ ସବୁ ସିଭିଲ୍ ସର୍ଭିସ୍ ଦେବାକୁ ଚାହୁଁଛନ୍ତି, କମ୍ପିଟିସନ୍ ଚାହୁଁଛନ୍ତି, କିମ୍ବା ବଡ଼ ହେଲେ ମୋତେ ଏଇ ଏଇ ଦିଗରେ ମୁଁ କ୍ୟାରିୟର କରିବି, ଗୁରୁ ପୁଷ୍ୟା ଯୋଗ ଥିବ ଆଉ ଶୁଭ ସମୟ ଦେଖିକି ସେଇ ସମୟରେ ଆପଣ ଗୋଟେ ଶୁଭ ସମୟ ଗୁରୁ ପୁଷ୍ୟା ଯୋଗରେ ଯଦି ଗୋଟେ କାମ କିଛି ନୂଆ ଖାତା ବହିରେ ଲେଖିବେ, ମୋତେ ଏଇ କାମ କରିବାକୁ ଅଛି, ଇଏ ବହୁତ ଭଲ ହେବ। ଗୁରୁ ପୁଷ୍ୟା ଯୋଗରେ ଆପଣ ନିଜର ସାଇନ୍ କରନ୍ତୁ ସୁନ୍ଦର ଭାବରେ। ସାଇନ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ନାମ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଗୁରୁ ପୁଷ୍ୟା ଯୋଗରେ କରିନିଅନ୍ତୁ। ଦୋକାନ ଅଫିସରେ ମଧ୍ୟ ଗୁରୁ ପୁଷ୍ୟା ଯୋଗରେ ହୋମ ବି କରିପାରିବେ, କିଛି ନୂଆ ଜିନିଷ କିଣିବେ, ନୂଆ ବେପାର ବି ଆରମ୍ଭ କରିପାରିବେ, ଇଏ ବି ଶୁଭ ହେଇଥାଏ। ଗୁରୁ ପୁଷ୍ୟା ଯୋଗ ହେଉଛି ରେ ଆପଣ ବିଭିନ୍ନ ଗଛ ବୃକ୍ଷଙ୍କର ଚେରକୁ ସଂଗ୍ରହ କରିକି ଯଦି ଆପଣ ତାକୁ ଗଛକୁ ଅନୁମତି ନେଇକି ପୂଜା କରିକି ଚେର ସଂଗ୍ରହ କରିବେ। ସବୁ ଗ୍ରହଙ୍କର ଗଛ ଅଛି, ସେ ଗଛର ଚେରକୁ ସଂଗ୍ରହ କରିକି ଆଣିକି ଆପଣ ଡେଉଁରିଆରେ ଧାରଣ କରିବେ, ନହେଲେ ପାଖରେ ରଖିବେ, ଆପଣଙ୍କୁ ସେ ବହୁତ ହେଲ୍ପ କରିବ। ଗୋଟେ ବହୁତ ପାୱାରଫୁଲ୍ ଲକି ଷ୍ଟୋନ୍ ଭଳିଆ ସେ ଆପଣଙ୍କୁ କାମ ଦେବ। ଗୁରୁପୁଷ୍ୟା ଯୋଗରେ ଆପଣଙ୍କର ଲାଇଫରେ ଯେଉଁ ଜିନିଷ ଚାହୁଁଛନ୍ତି, ଯାହା ବି ଚାହୁଁଛନ୍ତି, ଗୁରୁପୁଷ୍ୟା ଯୋଗରେ ଆରମ୍ଭ କରନ୍ତୁ। ଯଦି ଅଲରେଡ଼ି ଆରମ୍ଭ ହେଇଯାଇଛି, ଆଉ ଥରେ ଶ୍ରୀ ଗଣେଶ କରନ୍ତୁ ନଡ଼ିଆ ବାଡ଼େଇକି। ଘର ବନେଇବା, ଘର ପ୍ରବେଶ କରିବା, ଗୁରୁପୁଷ୍ୟା ଯୋଗ ଶ୍ରେଷ୍ଠ ଫଳ ମିଳିଥାଏ। ଆପଣଙ୍କର ଘର ଯଦି କରିଛନ୍ତି ଆଉ ଆଗକୁ ବଢ଼ୁନି, ଠିକ୍ ଭାବରେ ହେଉନାହିଁ, ଆପଣ କ'ଣ କରନ୍ତୁ, ପୁନଶ୍ଚ ଆଉ ଥରେ ଶୁଭାରମ୍ଭ କରନ୍ତୁ। ଗୁରୁପୁଷ୍ୟା ଯୋଗରେ ନଡ଼ିଆ ବାଡ଼େଇ ଦେବେ, ଐଶାନ କୋଣରେ ପୂଜା କରିବେ। ଗୁରୁପୁଷ୍ୟା ଯୋଗରେ କିଛି କିଛି ସାମାନ ଅଛି, କିଣିକି ଆଣିକି ଘରେ ରଖିଲେ ଲକି ହେଇଥାଏ। ଅଫିସରେ, ଦୋକାନରେ, ଘରେ ଆପଣ ରଖିପାରିବେ। ଯେଉଁ ସବୁ ଲକି ଜିନିଷ, ସବୁ ଶୁଭ ଜିନିଷ, ଆପଣ ରୁଦ୍ରାକ୍ଷ ପିନ୍ଧିପାରିବେ, ଅତ୍ୟନ୍ତ ଶୁଭ ହେଇଥାଏ। ଗୁରୁପୁଷ୍ୟା ଯୋଗରେ ମହାଦେବଙ୍କ ପାଖରେ ପୂଜା କରିବେ, କୌଣସି ରୁଦ୍ରାକ୍ଷ ବି ପିନ୍ଧିପାରିବେ। ଷ୍ଟୋନ୍, କୌଣସି ଷ୍ଟୋନ୍, କେବଳ ରାହୁଙ୍କର ଷ୍ଟୋନ୍କୁ ଛାଡ଼ିକି ଆପଣ କୌଣସି ଷ୍ଟୋନ୍, ଇଭିନ୍ ଶୁକ୍ରଙ୍କର ବି ଷ୍ଟୋନ୍ ପିନ୍ଧିପାରିବେ। ଶୁକ୍ରଙ୍କର ବାର ଶୁକ୍ରବାର ପିନ୍ଧାଯାଏ, କିନ୍ତୁ ଗୁରୁ ପୁଷ୍ୟା ଯୋଗରେ ସବୁ ଷ୍ଟୋନ୍କୁ ଆପଣ ଧାରଣ କରିପାରିବେ। ସେ ଗ୍ରହଙ୍କ ପାଖରେ ପୂଜା କରିକି ଧାରଣ କରିବେ। ସାଧା ମାଳି ଟିକେ, ସାଧା ପଥର, ସୁନା କିଛି ବି ରୂପା, କୌଣସି ବି ତମ୍ବା ବି, କୌଣସି ଧାତୁକୁ ଯଦି କୁହନ୍ତି ନା ମାଟି ବି ସୁନା ହେଇଯିବ, ସେମିତି ଗୁରୁ ପୁଷ୍ୟା ଯୋଗରେ ମାଟି ବି ସୁନା ହେଇଯାଇଥାଏ। ଆପଣ ଏଇ ଯୋଗରେ ଯଦି ଆପଣ ଶୁଭ ସମୟରେ ତାକୁ ଶୁଦ୍ଧ କରିକି ଧାରଣ କରିବେ, ପାଖରେ ରଖିବେ, ପୂଜା କରିବେ, ଯାହା ବି ଯାହା ସବୁ କରିବାର ଅଛି କଲେ ଏ ଜିନିଷ ବହୁତ ପାୱାରଫୁଲ୍ ହେଇଯାଇଥାଏ ଆଉ ମାନେ ଲକ୍, ଭାଗ୍ୟ ସାଥୀ ଦେଇଥାଏ। ଏଇଟା ଭାଗ୍ୟ ପାଇଁକି ଭାଗ୍ୟ ବୃଦ୍ଧିରେ ସାହାଯ୍ୟ କରିଥାଏ। ଏଣୁ ଆପଣ ଏଇ କାର୍ଯ୍ୟ ମଧ୍ୟ କରିପାରିବେ।